ମୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହୁଛି। ସିଏ ଆଜି ଚାହୁଁଛନ୍ତି, ପୁରା ଆସି ଘରେ ଘରେ ବୁଲୁଛନ୍ତି। ସିଏ ଆଜି ଚାହୁଁଛନ୍ତି କ'ଣ ନା କେମିତି ଭାବରେ ତାଙ୍କର ଯିଏ ଅଛନ୍ତି ସହଯୋଗୀ ଗୋଲକ ପ୍ରଧାନ, ଗୋଲକ ମହାପାତ୍ର, ସେ କେଉଁଭଳି, ସେ କେମିତି ଭାବରେ ତାଙ୍କୁ ମାନେ ଓଡ଼ିଶାର ସଭାପତି କରିବେ, ଭାରତୀୟ ଜନତା ପାର୍ଟିର ସଭାପତି କରିବେ ବୋଲି ବସିଛନ୍ତି। ସେଥିପାଇଁ ସିଏ ମାନେ ଅହରହ ଚାରିଆଡ଼େ, ମାନେ ସେ ଦିଲ୍ଲୀ ଛାଡ଼ି ଦେଇଛନ୍ତି ଆଜ୍ଞା, ଦିଲ୍ଲୀ ଛାଡ଼ି ଦେଇଛନ୍ତି। ଦିଲ୍ଲୀ ଛାଡ଼ି ଦେଇକି ସେ ଚାରିଆଡ଼େ ବୁଲୁଛନ୍ତି। କେଉଁଠି ବୁଲୁଛନ୍ତି ନା ଓଡ଼ିଶାର ସବୁଆଡ଼େ। ଧରନ୍ତୁ କେତେବେଳେ କୁଆଡ଼େ ଗଲେଣି ତାଙ୍କର ତାର ଠିକ୍ ଠିକଣା ନାହିଁ। ବୁଲିକିନା ସବୁ ମଣ୍ଡଳ ସଭାପତିମାନଙ୍କୁ ସେ ବାଛିବାରେ ବ୍ୟସ୍ତ ଅଛନ୍ତି। ମାନେ କେମିତି ଭାବରେ ମାନେ ମଣ୍ଡଳ ସଭାପତି ହେଇଗଲା ପରେ ସିଏ ତାଙ୍କର ରାଜ୍ୟ ସଭାପତି କରିବେ। ଆଉ ଏଇଠି ମୁଁ କହିବି, ଯେତେବେଳେ ମନମୋହନ ସାମଲ ସିଏ ମଧ୍ୟ କହୁଛନ୍ତି ମୋତେ ରାଜ୍ୟ ସଭାପତି କରାଯାଉ। କାହିଁକି ନା ମୁଁ ଯେତେବେଳେ ରାଜ୍ୟ ସଭାପତି ଥିଲି, ସେତେବେଳେ ବିଜେପି ଶାସନକୁ ଆସିଲା, ସରକାର ଗଢ଼ିଲା, ଶାସନ କ୍ଷମତା ପାଇଲା। ତେଣୁ ମୋତେ ପୁଣି ଥରେ ପୁନର୍ବାର ଏଠି ସଭାପତି ହିସାବରେ ମୋତେ ଇଏ କରାଯାଉ, ନିର୍ବାଚିତ କରାଯାଉ। କିନ୍ତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର କ'ଣ ଇଏ ନା ଯେତେବେଳେ ମଣ୍ଡଳ ସଭାପତି ମାନ ହେଇଯିବେ, ସେତେବେଳେ ଯେତେବେଳେ କିଏ କହିବେ ସେଠି ଯେ ମନମୋହନ ସାମଲଙ୍କୁ କରିବା ପାଇଁ, ଇଏ ସେତେବେଳେ ତାଙ୍କର ମଣ୍ଡଳ ସଭାପତି ମାନେ ସେତେବେଳେ ଏକା ସାଙ୍ଗରେ ଆକା ଆଉ କକାଙ୍କ ଆଗରେ ବିରୋଧ କରିବେ। ନାଇଁ ନାଇଁ, ମଣ୍ଡଳ ସଭାପତି ମାନେ ଯେତେବେଳେ ବିରୋଧ କରୁଛନ୍ତି, ସିଏ ବି ମଧ୍ୟ ସେତେବେଳେ ସାଇଲେଣ୍ଟ ହେଇଯିବେ। ସେତେବେଳେ ସିଏ ବି ମଧ୍ୟ କିଂ କର୍ତ୍ତବ୍ୟ ବିମୂଢ଼ ହେବେ। ତେଣୁ ସେତେବେଳେ ମନମୋହନ ସାମଲ ମଧ୍ୟ ଆଉ ହେଇପାରିବେ ନାହିଁ, ମାନେ କ'ଣ ରାଜ୍ୟର ସଭାପତି ହେଇପାରିବେନି ଭାରତୀୟ ଜନତା ପାର୍ଟିର। ସେତେବେଳେ ନିଶ୍ଚିନ୍ତ ଭାବରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଟି ଚାଳନା ସଫଳ ହେବ, ସେ ନିଶ୍ଚିନ୍ତ ଭାବରେ ଗୋଲକ ମହାପାତ୍ରଙ୍କୁ କରିବେ। ଏବଂ ତାପରେ ଗୋଲକ ମହାପାତ୍ର ହେଇଗଲା ପରେ ସେ ତାଙ୍କ ପାଇଁ ମଧ୍ୟ ଲବି କରିବେ, ସିଏ କେମିତି ଭାବରେ ଏଠି ଆସିକିନା ମୁଖ୍ୟମନ୍ତ୍ରୀ ହେବେ। ଅନୁଗୁଳରେ ତାଙ୍କର ଯେଉଁ ନିଜ ଲୋକ ଅଛନ୍ତି, ତାକୁ କେମିତି କହିବେ ତୁ ଏଠୁ ରେଜିଗ୍ନେସନ ଦେ, ମୁଁ ସେଠୁ ଲଢ଼ିବି। ଇଏ ସବୁ ପ୍ରି ପ୍ଲାନ୍, ଇଏ ସବୁ ପ୍ରି ପ୍ଲାନ୍। କାହିଁକି ନା ସିଏ ଜାଣିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି, ଏବେ ନୁହେଁ ତ କେବେ ନୁହେଁ, ଏବେ ନୁହେଁ ତ କେବେ ନୁହେଁ। କିନ୍ତୁ ମନମୋହନ ସାମଲ ସିଏ ମଧ୍ୟ ନଛାଡ଼ ବନ୍ଧା। ସିଏ ମଧ୍ୟ କ'ଣ କରୁଛନ୍ତି? ସିଏ ନା ପ୍ରୋଟୋକଲ ଦେଖୁଛନ୍ତି ନା କିଛି ଦେଖୁଛନ୍ତି। ସିଏ ମଧ୍ୟ ଯାଇକିନା ଯେତେବେଳେ ମୋଦି ଆସୁଛନ୍ତି, ସେ କେମିତି ମୋଦି ଆଉ ଶାହାଙ୍କ ସାମ୍ନାରେ ଯାଇକି ନିଜ ନିଜର ମାନେ ନିଜର ଦେଖେଇବେ, ତାଙ୍କର କେମିତି ବଡ଼ିମା ଅଛି, ତାଙ୍କର କେମିତି କର୍ତ୍ତୃତ୍ୱ ଅଛି, ସେଇଟା ଦେଖିବା ପାଇଁ ସିଏ ମଧ୍ୟ ସେଇଠି ଯାଇକିନା ତାଙ୍କ ଆଗରେ ଠିଆ ହେଉଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିଥିଲା, ମୋଦି ଯେତେବେଳେ ଆସିକି ଓହ୍ଲେଇଲେ ଏୟାରପୋର୍ଟରେ, ସେତେବେଳେ ପ୍ରୋଟୋକଲ ଅନୁସାରେ ମନମୋହନ ସାମଲଙ୍କର ସେଠିକି ଯିବା କଥା ନୁହେଁ। କିନ୍ତୁ ପ୍ରୋଟୋକଲ ଭାଙ୍ଗିକି ମଧ୍ୟ ମନମୋହନ ସାମଲ ସେଇଠିକି ପଳେଇଲେ। କ'ଣ ପାଇଁ ନା ସେ ଦେଖିବାକୁ ଚାହୁଁଛନ୍ତି ଯେ ସେ ସେଇ ଜାଗାରେ ରହିଲେ ତାଙ୍କର ମଧ୍ୟ ମୋଦି ଆଉ ଶାହାଙ୍କର ମଧ୍ୟ ସେ ଦୃଷ୍ଟି ଆକର୍ଷଣ କରିପାରିବେ। ମୁଁ ଗୋଟେ କଥା ପୁଣି ଥରେ କହିବି ଯେ ମାନେ ଧର୍ମେନ୍ଦ୍ର ପ୍ରଧାନ ମାନେ ସହଜରେ ହଜମ କରିପାରୁନାହାନ୍ତି ଯେ ମନମୋହନ ସାମଲ ଆଉ ସଭାପତି, ରାଜ୍ୟ ସଭାପତି ରୁହନ୍ତୁ। ସେ ନିଶ୍ଚିତ ଭାବରେ ଚାହୁଁଛନ୍ତି ଯେ ଗୋଲକ ମହାପାତ୍ର କେମିତି ଭାବରେ ରାଜ୍ୟର ସଭାପତି ହେବେ। ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଚାରିଆଡ଼େ ଭଲ ଭାବରେ ଘୁରି ବୁଲୁଛନ୍ତି ତାଙ୍କର ମଣ୍ଡଳ ସଭାପତି କରିବା ପାଇଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।